ପାରିବେନି। ସିଏମ୍ ସ୍ବପ୍ନ ଦେଖିବେ ପାଣ୍ଡିଆନ୍। ଆୟ ନବୀନ ପଟ୍ଟନାୟକ ଅଛି, ଇଏ କଣ ସ୍ବପ୍ନ ଦେଖିବେ? ମୁଣ୍ଡ ଖରାପ। କି ଦଳ ଗଢ଼ିବେ ଇଏ? ଆଙ୍କ ପାଖରେ ରହିବେ କେହି? ୟାଙ୍କର କଣ ନିଜତ୍ୱ ଅଛି? ପାଣ୍ଡିଆନର କଣ ନିଜତ୍ୱ ଅଛି କହିଲ? ଇଏ ଗୋଟାଏ ସ୍ପେଶାଲ ସେକ୍ରେଟାରୀ ହେଇ 5Tର ଏଠି ବରାଦ, ସେଠି ବରାଦ, ଯୋଉଠି ବରାଦ ହେଇଛି କିଛି କାମ ହେଇନି। ଏଇ ଯୋଉ ମୋ ଘର ମୋ ଓଡ଼ିଶା 50 ଲକ୍ଷ ଦିଆଗଲା, ସବୁ ଖାଇ ଦେଇଛନ୍ତି। କାଳିଆ ଯୋଜନାରେ ଖାଇଗଲେ, ସାଇକେଲ ଯୋଜନାରେ ଖାଇଗଲେ, ଚପଲ ଯୋଜନାରେ ଖାଇଗଲେ, ପିଠା ଯୋଜନାରେ ଖାଇଗଲେ। ବାକି ଥିଲା ଏଇ ଯୋଉ ମୋ ଘର, ସେ ଯୋଜନାରେ ଖାଇଗଲେ। ଖାଇଯାଆନ୍ତୁ ଯେତେ ଖାଇଛନ୍ତି। ଏ 3 ଦିନ ପରେ ରେଜଲ୍ଟ ବାହାରିଲା ପରେ ଏମିତି ସ୍ୱାଭିମାନ ଭୋଟ ଆସିବ ଯେ ପାଣ୍ଡିଆନକୁ ଖୋଜିଲେ ବି ଆଉ ମିଳିବେନି, କୁଆଡ଼େ ଲୁଚିବେ। ଆଜି ବଢ଼ିଆ ଦିନ। ଆଜି ମୁଁ ଭୋରୁ 3ଟାରୁ ଗାଧେଇ ପ୍ରତିବର୍ଷ ଆଗ ଲିଙ୍ଗରାଜ ଦର୍ଶନ କରେ। ହଜାର ହଜାର ଲୋକ ଲାଇନରେ ଯାଇ ଦର୍ଶନ କଲେ। ସେଠୁ ଯାଏ ମୋ ଗାଁ କୁସୁମାଟି ଚଣର ଜଟଣୀ ପାଖରେ ଗୋଟେ ବିରାଟ ପୁଷ୍କରଣୀ, ମହାପ୍ରତାପୀ ଶିବ ଗତୀଶ୍ୱର ମହାଦେବ, ସେଠି ଯାଇକି ହୁଳା ଛାଡ଼ୁ, ସେଠି ଦର୍ଶନ କରୁ, ଭଜନ ଆଟେଣ୍ଡ କରୁ। ସେଠୁ ଯାଏ ମୁଁ ଛତାବର, ସେଠି ଆଟେଣ୍ଡ କରେ। ସେଠୁ ଆସେ ବିରିବନ୍ଦ, ସେଠି ଆଟେଣ୍ଡ କରେ। ସେଠୁ ଯାଏ ପାଞ୍ଚଗାଁ, ସେଠି ଆଟେଣ୍ଡ କରେ। ସେଠୁ ଆସେ ଜାଁଳା, ସେଠି ଆଟେଣ୍ଡ କରେ। ଲାଷ୍ଟକୁ ଆସି କେଦାର ଗୌରୀ ହରୁଙ୍କୁ ଦର୍ଶନ କରି, ଗୌରୀଙ୍କୁ ଦର୍ଶନ କରି ମୁଁ ଏଇନା ଆସୁଛି। ଆଜି ବଢ଼ିଆ ଦିନ। ଲୋକମାନେ ନିଷ୍ଠାର ସହ ରାତିରୁ ଯାଇ ଗାଧୁଆ ଗାଧି କରି, ହୁଳା ଛାଡ଼ି, ବୋଇତ ବନ୍ଦାଣ କରି, ସୁନ୍ଦର ଭାବେ ଦେବାଦେବୀଙ୍କୁ ପୂଜା କରି ଆଜି ନିରାମିଷ ଭାବେ ରହିଛନ୍ତି, ଅତି ଅନେଷ୍ଟଲି ରହିଛନ୍ତି। ଖୁବ୍ ବଢ଼ିଆ, ଈଶ୍ୱରଙ୍କ ଆଶୀର୍ବାଦ ସମସ୍ତେ ନେଇଛନ୍ତି, ଖୁବ୍ ଭଲ ହେଇଛି।